ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଗାୟତ୍ରୀ ଦେବୀ ସେ ନତାଶାକୁ ଗୋଟେ ଶକ୍ତ ଚାପୁଡ଼ା ମାରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଆଦିତ୍ୟ ଆଉ ଅମ୍ବିକା ସେ ଲିଫ୍ଟ ଭିତରେ ଜୀବନ ମରଣ ସହ ଲଢ଼ୁଥିବେ, ସେତେବେଳେ ଧନଶ୍ରୀ କହିବେ, ସେ ଅମ୍ବିକା ପାଇଁ ମୋ ଆଦିର ଆଜି ଏ ଅବସ୍ଥା। ଏହା ଶୁଣି ଗାୟତ୍ରୀ ଦେବୀ କହିବେ, ଚୁପ୍ ରୁହ, ତମ ଆଦି ପାଇଁ ମୋ ଝିଅ ଜୀବନ ନଷ୍ଟ ହୋଇଗଲାଣି। ଯଦି ମୋ ଝିଅର କିଛି ହୁଏ ତାହେଲେ ତମମାନଙ୍କୁ କାହାକୁ ଛାଡ଼ିବିନି। ଏ ଝଗଡ଼ା ଦେଖି ବିବେକ କହିବେ, ନିଜ ନିଜ ଭିତରେ ଝଗଡ଼ା ନ କରି ସେମାନଙ୍କୁ କେମିତି ବଞ୍ଚେଇବା ସେ କଥା ଭାବନ୍ତୁ। ଏହା ଶୁଣି ଜୟଦେବ କହିବେ, ଭାଇ ତମେ ମୁଣ୍ଡ ଖେଳାନି, ତମେ ମ୍ୟାନେଜର, ମ୍ୟାନେଜର ହିସାବରେ ରୁହ, ମାଲିକ ନୁହେଁ। ଏହା ଶୁଣି ଗାୟତ୍ରୀ ଦେବୀ ଜୟଦେବ ଉପରୁ ରାଗିଯାଇ କହିବେ, ତୋର ସାହସ କେମିତି ହେଲା ତାକୁ କହିବାକୁ? ତୁ ଭାବେନା ଯେ ସେ ତମ ପଛରେ ନାଙ୍ଗୁର ହଲେଇବା ଲୋକ, ସେ ଖାଲି ମୋ କମ୍ପାନୀ ମ୍ୟାନେଜର ନୁହେଁ, ସେ ମୋ ପୁଅ ବିବେକ ଚୌଧୁରୀ। ଆଉ ଗୋଟେ କଥା ମନେ ରଖ, ତୋ ଭଳି ଲୁଜର ଆଉ ଫାଲତୁ ଲୋକକୁ ନତାଶା କୁକୁର ଭଳି ରଖିଛି। ମୋତେ ଲାଗୁଛି ତମ ଦୁଇ ଜଣଙ୍କ ଭିତରେ କିଛି ଚାଲିଛି, ନହେଲେ ସିଏ ତୋତେ କାହିଁ ରଖିଥାନ୍ତା? ଏହା ଶୁଣି ନତାଶା କହିବ, ତମେ କ'ଣ ଆଡ଼ୁ ସାଡ଼ୁ କହିଯାଉଛ? ତମ ଝିଅ କଥା ଫାଷ୍ଟ ଭାବ, ସେ ମରିବ କି ବଞ୍ଚିବ। ଏହା ଶୁଣି ଗାୟତ୍ରୀ ଦେବୀ ନତାଶାକୁ ଗୋଟେ ଶକ୍ତ ଚାପୁଡ଼ା ମାରିବେ। ହଁ ଦର୍ଶକ ବନ୍ଧୁ, ଗାୟତ୍ରୀ ଦେବୀ ନତାଶାକୁ ଚାପୁଡ଼ା ଦେବାର ଦେଖି କାହାକୁ କାହାକୁ ଖୁସି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।